Doctor Pradhan? Hello, doctor Pradhan sir, ନମସ୍କାର। ମୁଁ ଆପଣଙ୍କ ପେସେଣ୍ଟ ସାତ୍ୱିକ ବଳେଶ୍ୱରଙ୍କ ୱାଇଫ୍ କହୁଛି। ଆକ୍ଚୁଆଲି ତାଙ୍କ ମୁଣ୍ଡ ଜୋରରେ ବିନ୍ଧୁଛି, ଆଉ ସେ କେଉଁ ମେଡ଼ିସିନ ଖାଉଛନ୍ତି ତା ଡୋଜ୍ ବିଷୟରେ ମୋତେ କିଛି ବି ଜଣା ନାହିଁ। ଆପଣ ପ୍ଲିଜ୍ କହିପାରିବେ କି ଆପଣ ତାଙ୍କୁ କେଉଁ ମେଡ଼ିସିନ ପ୍ରେସ୍କ୍ରାଇବ୍ କରିଛନ୍ତି? ଆଜ୍ଞା ସାର୍, thanks a lot. ମୋତେ ଏବେ ସାଙ୍ଗେ ସାଙ୍ଗେ ଯାଇକି କେମିଷ୍ଟ ପାଖରୁ ମେଡ଼ିସିନ ନେଇକି ଆସିବାକୁ ପଡ଼ିବ।
ମେଡ଼ିସିନ, ମେଡ଼ିସିନ।
ସାତ୍ୱିକ, ତମେ ଗୋଟେ କାମ କର, ତମେ ଟିକେ ଶୋଇପଡ଼ିଲା, ମୁଁ ଏବେ ଯାଇକି ମେଡ଼ିସିନ ଆଣୁଛି। ହଁ, ଟିକେ ଶୋଇପଡ଼, ଶୋଇପଡ଼ ଟିକେ। ମେଡ଼ିସିନ। ସାତ୍ୱିକ, ମୁଁ ତମ ମେଡ଼ିସିନ ନେଇ ଆସିଛି। ଉଠ ଉଠ। ହଁ, ମେଡ଼ିସିନ।
ଏଇଟା ସେଇ ମେଡ଼ିସିନ ନୁହେଁ ଯୋଉଟା ନୟନା ମୋତେ ଦିଅନ୍ତି।
ହେଲେ ସାତ୍ୱିକ, ତମ ଡକ୍ଟର ମୋତେ ଏ ମେଡ଼ିସିନ ଦେବା ପାଇଁ କହିଲେ। ଦେଖ, ଏ ମେଡ଼ିସିନ ତମ ଡକ୍ଟର ହିଁ ମୋତେ ପ୍ରେସ୍କ୍ରାଇବ୍ କରିଛନ୍ତି। ନିଅ, ଖାଇଦିଅ, କିଛି ହେବନି। ସାତ୍ୱିକ, ଏବେ ଟିକେ ତମକୁ ବେଟର ଲାଗୁଛି ତ? କିଛି ହେବନି, ତମେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ହଁ, ଜମା ବି ଚିନ୍ତା କରନି। ମେଡ଼ିସିନ ଖାଇଛ ନା ତମେ, ଭଲ ହେଇଯିବ।
ପ୍ରେମରେ ଜଣେ ଜଣଙ୍କ ବିନା ଜୀଇପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତୁମର।
ପଶିବାକୁ ତୁ ସାହସ କେମିତି କଲୁ? ହଁ, ଏଇଟା ମୋ ବେଡରୁମ୍ ବୋଲି ତୋତେ ଜଣା ଅଛି ନା ନାଇଁ? କ'ଣ ଏସବୁ? ତୁ ମୋ ବେଡରେ ବସି ମୋ ସ୍ୱାମୀଙ୍କ ସାଙ୍ଗରେ ଏ କି ପାଲା ସବୁ ଚଲେଇଛୁ?
ନାଇଁ, ମାନେ ସାତ୍ୱିକଙ୍କ ଦେହ ଖରାପ ହେଇଯାଇଥିଲା ତ।
Shut up. Just shut up, okay?
ନୟନା, ନୟନା, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ତମେ ଏଇଠି ନଥିଲ ତ ସେଇଥିପାଇଁ ରାଧିକା ମୋତେ ମେଡ଼ିସିନ ଦେଲେ।
ମେଡିସିନ ଦେଲା? ହେଇ, ତୁ ତାଙ୍କୁ କି ମେଡିସିନ ଦେଲୁ? ତାଙ୍କୁ କି ମେଡିସିନ ଦେଲୁ ତୋତେ ଜଣା ଅଛି? ତୁ ତାଙ୍କୁ କିଛି ବି ଅଲ୍ଟା ପଲ୍ଟା ମେଡିସିନ ଦେଇଦେଲୁ।
ନୟନା, ମୁଁ ମେଡ଼ିସିନ ଖୋଜିବାକୁ ବହୁତ ଚେଷ୍ଟା କଲି, ହେଲେ ପାଇଲିନି। ଆଉ ହଁ, ତମକୁ ବି କଲ୍ କରିଥିଲି, ହେଲେ ତମେ ମୋ କଲ୍ ରିସିଭ୍ କଲନି। ସାତ୍ୱିକ ସେତେବେଳେ ସେମିତି ଅବସ୍ଥାରେ ନଥିଲେ ଯେ ମୋତେ କିଛି କହିପାରିବେ। ତ ସେତେବେଳେ କ'ଣ କରିବି କ'ଣ ନ କରିବି ମୁଁ କିଛି ବି ବୁଝିପାରିଲିନି। ତ ସାତ୍ୱିକଙ୍କ ମେଡ଼ିକାଲ ରିପୋର୍ଟରୁ ମୋତେ ଡକ୍ଟରଙ୍କ ନମ୍ବର ମିଳିଲା। ମୁଁ ଡକ୍ଟରଙ୍କୁ କଲ୍ କଲି ଆଉ ସେ ମୋତେ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କଲେ, ମୁଁ ଯାଇ ମେଡ଼ିସିନ ଷ୍ଟୋରରୁ ସେଇ ମେଡ଼ିସିନ ନେଇକି ଆସିଲି।
ଦେଖା, ଦେଖା, ମତେ କି ମେଡିସିନ ଦେଇଛୁ ଦେଖା।
ଏଇ ସେ ମେଡ଼ିସିନ।
ଓ ମାଇ ଗଡ୍, ଏଇଟା ତ ଏକଦମ ରାଇଟ୍ ମେଡିସିନ, ଯୋଉଟା ଖାଇଲେ ସାତ୍ୱିକଙ୍କ ମେମୋରି ପାୱାର ଫେରି ଆସିପାରେ। ତୁ ଏଇ ମେଡିସିନ ସାତ୍ୱିକଙ୍କୁ ଦେଇଛୁ? ସାତ୍ୱିକ ଯୋଉ ମେଡିସିନ ଖାଆନ୍ତି ଇଏ ସେଇ ମେଡିସିନ ନୁହଁ। ରାଧିକା, ତୁ ସାତ୍ୱିକଙ୍କୁ ଭୁଲ ମେଡିସିନ ଦେଇଛୁ।
ହେଲେ ନୟନା, ଏ ମେଡ଼ିସିନରୁ ମୋତେ ବହୁତ ଭଲ ଆରାମ ମିଳୁଛି।
ଏଇ ଚାଲ, ବାହାର ବାହାର ଏଠୁ। ଆଜି ପରଠୁ ତୋର ସାତ୍ୱିକ କି ମୋ ମ୍ୟାଟରରେ ମୁଣ୍ଡ ଖେଳେଇବା ଆଦୌ ଦରକାର ନାହିଁ। ତୁ ମୋ ହଜବେଣ୍ଡଙ୍କ ଠାରୁ ଦୂରେଇକି ରହ, ବୁଝିଲୁ?
ନୟନା।
ଚାଲ ଚାଲ ପରା କହୁଛି, ବାହାର ଏଠୁ।
ନୟନା।
ବାହାର କହୁଛି, ବାହାର।
ନୟନା, ମୋ କଥା ଟିକେ ଶୁଣ ନୟନା। ନୟନା, ତମେ ରାଧିକାଙ୍କ ସହିତ ଏ କି ଭଳିଆ ବ୍ୟବହାର କରୁଛ? ଏମିତି କରିବାଟା କ'ଣ ଠିକ୍? ହଁ।
ମୁଁ ଯାହା କରିଛି ଏକଦମ ଠିକ କରିଛି। ସିଏ ଏମିତି କିଏ ଯେ ତମର ଦେଖାଶୁଣା କରିବ, ତମର ଭଲ ମନ୍ଦ କଥା ବୁଝିବ? ତମେ ଯଦି କିଛି ଟାଇମ ୱେଟ୍ କରିଯାଇଥାନ୍ତ ତାହେଲେ ତମେ ମରିଯାଇନଥାନ୍ତ। ଚଲୋ ନିଅ, ଏବେ ମେଡିସିନ ଖାଇଦିଅ।
ମୋର ଏ ମେଡ଼ିସିନ ଦରକାର ନାହିଁ। ଏ ମେଡ଼ିସିନ ଖାଇକି ମୋର କିଛି ବି ଲାଭ ହେଉନି। ଆଉ ଏମିତିରେ ବି ଡକ୍ଟର ଏବେ ଯେଉଁ ମେଡ଼ିସିନ ମୋତେ ଦେଲେ, ସେ ମେଡ଼ିସିନରେ ମୋତେ ବେଶ ଆରାମ ଲାଗୁଛି। ତ ଆଜିଠୁ ମୁଁ ଏଇ ମେଡ଼ିସିନ ହିଁ କଣ୍ଟିନ୍ୟୁ କରିବି।
ରାଧିକା, ତୋରି ପାଇଁ, ଖାସ୍ ତୋରି ପାଇଁ ଏମିତି ସବୁ ହଉଛି। ସାତ୍ୱିକ ଏବେ ଠିକ୍ ମେଡିସିନ କଣ୍ଟିନ୍ୟୁ କରିବେ। ନୋ ନୋ ନୋ, ସାତ୍ୱିକଙ୍କ ମେମୋରି ପାୱାର ଫେରି ଆସିବା ପୂର୍ବରୁ ମୋତେ ତାଙ୍କୁ ସାଙ୍ଗରେ ନେଇ ଆମେରିକା ଚାଲିଯିବାକୁ ପଡ଼ିବ। ହଁ।
ଆରେ ଅଜୁ, ମନୋହର, ଅଜୁ, ତୁ ଏସବୁ ଜିନିଷପତ୍ର ଆମ ପୁଅ ଜଗା ରୁମକୁ ନେଇଯା।
ଆଜ୍ଞା ମା।
ଏଥିରେ ନୂଆ ଚାଦର, ତକିଆ ଖୋଳ, ଟାୱେଲ ସବୁ ଅଛି। ଏସବୁ ନେଇକି ତାର ଆଲମାରି ଆଉ ପଲଙ୍କ ଭଲ ଭାବରେ ସଜେଇ ଦେବୁ, ବୁଝିଲୁ? ଯା, ନେଇଯା। ଆଉ ଶୁଣ ଅଜୁ, ଆସିଲା ବେଳକୁ ମୋ ପାଇଁ ଟିକେ ଥଣ୍ଡା ପାଣି ନେଇ ଆସିବୁ। ହୁଁ।
ଆଜ୍ଞା ମା।
ଯା।
ମା, ବାহ ମା ବାହ! ମାର ମମତା ତ ଗୁବୁ ଗୁବୁ ହେଇ ବାହାରକୁ ପିଚକିକି ବାହାରୁଛି। ଆପଣ ତ ଆପଣଙ୍କ ନୂଆ ପୁଅ ଉପରେ ମମତା ପୁରା ବର୍ଷେଇ ଦେଉଛନ୍ତି। ବାବାରେ, ନୂଆ ଚଦର, ନୂଆ ତକିଆ ଖୋଳ, ନୂଆ ଟାୱେଲ, ନୂଆ କେତେ କ'ଣ। ମା ହବାର କର୍ତ୍ତବ୍ୟ ଆପଣ ବେଶ ଭଲ ଭାବରେ ତୁଲଉଛନ୍ତି ମା, ମୁଁ ଦେଖୁଛି। ନୂଆ ନୂଆ ଜିନିଷ ପତ୍ରରେ ନୂଆ ପୁଅକୁ ପୁରା ପୋତି ପକାଉଛନ୍ତି। ବଟ୍ ପ୍ଲିଜ୍ ମା, you listen ମାଇ କଥା, you consider ମାଇ କଥା ଯେ ସେ ଜଗା ମୁଣ୍ଡରେ କିଛି ଭଲ କଥା ବି ପୁରାନ୍ତୁ, ଯେମିତି ସେ ବୁଝିପାରିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଗୋଟେ ମାର କର୍ତ୍ତବ୍ୟ ସାଙ୍ଗକୁ ମାର ଦାୟିତ୍ୱ ବି ଠିକରେ ତୁଲାନ୍ତୁ।
ଲୋପା, ତୁ ମତେ ଏମିତି ଗୋଲ ଗୋଲ ଆଉ ବୁଲାନି। ଯାହା କହିବା କଥା ସିଧା ସିଧା ସଫା ସଫା କରିକି କହ।
ଓକେ, ସିଧା ସିଧା ଆଣ୍ଡ ସଫା ସଫା। ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ସେଇ ନୂଆ ପୁଅ ରାଧିକା ସାଙ୍ଗରେ ଯାହା କିଛି ବି କରୁଛି ନା, କିଛି ଠିକ୍ କରୁନି। ରାଧିକା ଏ ଘରର ବୋହୂ ଥିଲା, ଆପଣଙ୍କ ପୁଅ ସାତ୍ୱିକଙ୍କ ସ୍ତ୍ରୀ ଥିଲା। ହୁଏତ ଆପଣ ତାକୁ ଏ ପରିବାର ବୋହୂ ଭାବରେ ଗ୍ରହଣ ନ କରିଥାଇ ପାରନ୍ତି, କିନ୍ତୁ ଆପଣ ନ ମାନିଲେ ସତଟା ତ ବଦଳିଯିବନି ନା ମା। ଅନ୍ତତଃ ଆପଣ ଏ କଥା ତ ସ୍ୱୀକାର କରିବେ ନା ଯେ ରାଧିକା ଏ ମହଲକୁ ବୋହୂ ହେଇକି ଆସିଥିଲା। ମା, ଆପଣଙ୍କର ସେ ନୂଆ ପୁଅ, ଏବେ ଯୋଉ ଗେହ୍ଲା ପୁଅ ଜଗା, ସିଏ ରାଧିକାକୁ ହଇରାଣ ହରକତ କରୁଛି, ତା ଜୀବନ ଭିତରକୁ ଜୋର ଜବରଦସ୍ତି ଧସେଇ ପଶିବା ପାଇଁ ଚେଷ୍ଟା କରୁଛି। ଆଉ ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି ଯେ ରାଧିକା କେବଳ ଆଉ କେବଳ ଦିଅର ବାବୁଙ୍କୁ ହିଁ ଭଲ ପାଏ। ସିଏ ଆଜି ଯାଏଁ ଦିଅର ବାବୁଙ୍କୁ ହିଁ ନିଜର ସ୍ୱାମୀ ଭାବରେ ମାନି ଆସିଛି, ନିଜକୁ ଦିଅର ବାବୁଙ୍କ ଅର୍ଦ୍ଧାଙ୍ଗିନୀ ଭାବେ ମାନି ଆସିଛି, ଯୋଉଥିପାଇଁ କଷ୍ଟ ହେଲେ ବି ଏ ମହଲରେ ଆଜି ଯାଏଁ ପଡ଼ିକି ରହିଛି।
ଓହୋ ଲୋପା, ତୋର ମତେ ଆଉ ଏତେ କଥା ଶୁଣେଇବା ଦରକାର ନାହିଁ। ମୁଁ ମାନୁଛି ଜଗା ଯାହା ବି କରୁଛି ସେଇଟା ଆଦୌ ଠିକ୍ କରୁନି, ହେଲେ ରାଧିକା ପାଖରେ ଗୋଟାଏ ବାଟ ଅଛି। ସେ ବାଟଟା ହେଲା ରାଧିକା ଏ ମହଲ ଛାଡ଼ି ଚାଲିଯାଉ।
ମୁଁ ଠିକ ଜାଣିଥିଲି ମା, ମୁଁ ଠିକ ଜାଣିଥିଲି ଯେ ଆପଣ ଏମିତି ହିଁ କିଛି କହିବେ। ଆପଣଙ୍କର ଏଇ କିଛି ଦିନ ତଳର କଥା ମନେ ଅଛି ନା ମା? ଆପଣ ମତେ କ'ଣ କହିଥିଲେ ଯେ ଆପଣ ରାଧିକା ପଟରେ ହିଁ ରହିବେ। ଆଉ ମୁଁ କ'ଣ କହିଥିଲି? କ'ଣ କହିଥିଲି ମୁଁ? ଯେ ଦିନେ ନା ଦିନେ ଆପଣ ନିଶ୍ଚୟ ପଲଟି ମାରିବେ। ଏଇ କିଛି ଦିନ ଆଗରୁ ଆପଣ ରାଧିକାକୁ ଏ ମହଲରୁ ଯିବାକୁ ହିଁ ଦଉନଥିଲେ, କାହିଁକି ନା ଆପଣଙ୍କର ରାଧିକା ଦରକାର ଥିଲା, ଦିଅର ବାବୁଙ୍କର ଦେହ ଖରାପ ଥିଲା, ସେଇଥିପାଇଁ। ଆଉ ଏବେ ସେଇ ରାଧିକା ପାଇଁ ଯେତେବେଳେ ଜଗା ଆଉ ଦିଅର ବାବୁ କଳି ଝଗଡ଼ା କରୁଛନ୍ତି, ସେମାନଙ୍କ ଭିତରେ ଲଢ଼େଇ ହେଉଛି, ଆପଣ କ'ଣ ଚାହୁଁଛନ୍ତି ଯେ ରାଧିକା ଏ ମହଲ ଛାଡ଼ି ଚାଲିଯାଉ? ମାନିଗଲି ମା, ମାନିଗଲି। ଚାଣକ୍ୟ ନୀତି ନା ଆପଣଙ୍କଠୁ ହିଁ ଶିଖିବା କଥା।
ଲୋପା, ଲୋପା, ତୁ ବୁଝୁନୁ କାହିଁକି? ରାଧିକା ଏ ମହଲ ଛାଡ଼ି ଚାଲିଗଲେ ଆମ ସମସ୍ତଙ୍କ ପାଇଁ ଭଲ ହବ। ତା ଛଡ଼ା ସାତ୍ୱିକ ଜୀବନରେ ତ ତାର କୌଣସି ଜାଗା ନାହିଁ।
ଜଗା ଠାରୁ ସେ ଯେତେ ଦୂରରେ ରହିବ ତା ପାଇଁ ବେଶୀ ଭଲ ହବ। ଯେତେ ହେଲେ ବି ମୁଁ ସାତ୍ୱିକ ଜଗାର ମା, ଆଉ ଜଣେ ମା ଭାବରେ ମୁଁ ମୋ ପୁଅମାନଙ୍କ ଆଗରେ ମୁଁ କାହାକୁ ବି ଦେଖିପାରିବିନି।
କ'ଣ କହିଥିଲି? ବହୁରୂପୀ ଏଣ୍ଡୁଅ କୋଟିକାର। ସାତ୍ୱିକଙ୍କୁ ତୁ କ'ଣ ସବୁ ମେଡିସିନ ଦେଇଛୁ ମତେ ଦେଖା। ସାତ୍ୱିକ ଯୋଉ ମେଡିସିନ ଖାଆନ୍ତି ଇଏ ସେଇ ମେଡିସିନ ନୁହଁ। ରାଧିକା, ତୁ ସାତ୍ୱିକଙ୍କୁ ଭୁଲ ମେଡିସିନ ଦେଇଛୁ।
ଏମିତି କେମିତି ହେଇପାରିବ? ଯେଉଁ ମେଡିସିନକୁ ଡକ୍ଟର ପ୍ରଧାନ ସାତ୍ୱିକଙ୍କ ପାଇଁ ପ୍ରେସକ୍ରାଇବ୍ କରିଛନ୍ତି, ସେଇ ମେଡିସିନକୁ ନୟନା ଭୁଲ ବୋଲି କେମିତି କହିପାରିବ? ନୟନା ତାହେଲେ ସାତ୍ୱିକଙ୍କୁ କୋଉ ମେଡିସିନ ଦଉଛି? ଅଜୁ ଭାଇ, ଏ ଯେଉଁ ମେଡିସିନ ପ୍ୟାକେଟଟା ଥୁଆ ହେଇଛି, ଏଇଟା କାହାର କି?
ଏଇଟା ନୟନା ମ୍ୟାଡ଼ାମଙ୍କ ସାନ ବୋହୂ ମା, ମୁଁ ତାଙ୍କୁ ଦେଇ ଦେଇ ଆସୁଛି।
ସେ ମେଡିସିନ ବୋଟଲଟା କୁଆଡ଼େ ଗଲା?
ମ୍ୟାଡ଼ାମ, ଗାଡ଼ିରେ ତ ଏଇ ପ୍ୟାକେଟଟା ଥିଲା।
ତାହେଲେ ସେ ମେଡିସିନ ବୋଟଲ ଗଲା କୁଆଡ଼େ?
ତମେ ଆଉ ଏଇ ମେଡିସିନଟା ଖୋଜୁନ ତ? ଆଚ୍ଛା, ଏଇଟା ଏମିତି କି ମେଡିସିନ?
ଏଇଟା ସାତ୍ୱିକଙ୍କ ମେଡିସିନ। ତାଙ୍କୁ ଏ ମେଡିସିନ ଠିକ ଟାଇମରେ ଆଉ ରେଗୁଲାରଲି ଦେବାକୁ ପଡ଼େ।
କ'ଣ ତ ସେ ମେଡିସିନର ନାଁ ଥିଲା? କ'ଣ ଥିଲା? କ'ଣ ଥିଲା ସେ ମେଡିସିନର ନାଁ? ହଁ, ମନେ ପଡ଼ିଲା, ମନେ ପଡ଼ିଲା ସେ ମେଡିସିନର ନାଁ। ଏ ମେଡିସିନ ତ ମୁଣ୍ଡର ନର୍ଭ ଗୁଡ଼ାକୁ ୱିକ୍ କରିଦିଏ। ଏଇ ମେଡିସିନ ନୟନା ସାତ୍ୱିକଙ୍କୁ ଦଉଛି। ଏ ନୟନା ସାତ୍ୱିକଙ୍କୁ ଏତେ ବଡ଼ ଧୋକା ଦଉଛି।
ଡାଡ୍, ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ମୋ ଆବସେଣ୍ଟରେ ସାତ୍ୱିକଙ୍କ ମୁଣ୍ଡ ବିନ୍ଧିବ ଆଉ ସେ ରାଧିକା ତାକୁ ଜେନ୍ୟୁନ୍ ମେଡିସିନ ଦେଇଦେବ। ଆଉ ସେ ସାତ୍ୱିକ ଏବେ ମୁଁ ତାକୁ ଯୋଉ ମେଡିସିନ ଦେଇ ଆସୁଥିଲି, ସେ ଏବେ ସେ ମେଡିସିନ ଖାଇବାକୁ ମନା କରୁଛି। ଡାଡ୍, ମୁଁ ସତରେ ଏବେ ବହୁତ ଟେନସନରେ ଅଛି ଡାଡ୍। ଦେଖନ୍ତୁ, ଆପଣ ବାସ୍ ଯେତେ ଶୀଘ୍ର ପାରୁଛନ୍ତି ଆମ ଦି ଜଣଙ୍କ ପାଇଁ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଦିଅନ୍ତୁ। ମୁଁ ତ ଅଲରେଡ଼ି ଏମାନଙ୍କୁ ମିଛ କଥା କହିଦେଇଛି ଯେ ଆପଣ ଆମ ଦି ଜଣଙ୍କ ପାଇଁ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଦେଇଛନ୍ତି ବୋଲି।
ଡାଡ୍, ମୋତେ ଯେତେ ଶୀଘ୍ର ସମ୍ଭବ ସାତ୍ୱିକକୁ ନେଇ ଆମେରିକା ଚାଲିଯିବାକୁ ପଡ଼ିବ, କାହିଁକିନା ସାତ୍ୱିକକୁ ମେଡିସିନ ମିଳିସାରିଲାଣି ଆଉ ଜେନ୍ୟୁନ୍ ମେଡିସିନରେ ନିଶ୍ଚିତ ଭାବରେ ସାତ୍ୱିକଙ୍କର ମେମୋରି ପାୱାର ଫେରି ଆସିବ। ଆଉ ସେଥିପାଇଁ ମୋତେ ଯେତେ ଶୀଘ୍ର ସମ୍ଭବ ଏଠୁ ବାହାରି ଯିବାକୁ ପଡ଼ିବ। ନହେଲେ ଯଦି ସାତ୍ୱିକର ମେମୋରି ପାୱାର ଫେରି ଆସିବ, ତାହେଲେ ତାର ରାଧିକା କଥା ମନେ ପଡ଼ିଯିବ ଆଉ ତାପରେ ପୁଣି ଥରେ ସାତ୍ୱିକ ମୋତେ ଛାଡ଼ି ସେ ରାଧିକା ପାଖକୁ ଚାଲିଯିବ, ଯୋଉଟାକି ମୁଁ କୌଣସି ସିଚୁଏସନରେ ହବାକୁ ଦେବିନି।